ଏଇ ବର୍ଷ ଆମକୁ ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଟି-20 ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଆମକୁ ମିଳିଛି। ପ୍ରଥମେ ତ ଗତ ନମନ ପ୍ରୋଗ୍ରାମରେ ଆମର ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଆମର ଆଇସିସି ପ୍ରେସିଡେଣ୍ଟ ଜୟ ଶାହ ଏବଂ ବିସିସିଆଇ ସେକ୍ରେଟାରୀ ସାଇକିଆଙ୍କ ସାଙ୍ଗେ କଥା ହେଇଥିଲେ। ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ପୂର୍ବ ମ୍ୟାଚ୍ଟା ଭଲ କଣ୍ଡକ୍ଟ କରିଥିଲୁ, ଆମକୁ ଗୋଟେ ମ୍ୟାଚ୍ ଆଉ ଗୋଟେ ଦିଆଯାଉ। ତେଣୁ ସେଇ ଏଟାକୁ ରକ୍ଷା କରି ଆମକୁ ଆଉ ଗୋଟିଏ ମ୍ୟାଚ୍ ସେ ଦେଇଛନ୍ତି। ସେଥିପାଇଁ ଆମେ ବିସିସିଆଇକୁ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ। ଆଉ ଗତ ବର୍ଷ ବୋଧେ ଏଇ ଯେଉଁ ପୂର୍ବ ମ୍ୟାଚ୍ଟା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ସେଇଟା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ବହୁତ ସହଯୋଗ କରିଥିଲେ। ସରକାର ତରଫରୁ ବହୁତ ସପୋର୍ଟ ମିଳିଥିଲା। ଆମେ ସକ୍ସେସଫୁଲି ପୂର୍ବ ମ୍ୟାଚ୍ଟା କରିଥିଲୁ। ସେଇଟାକୁ ମଧ୍ୟ ଦେଖିକି ବିସିସିଆଇ ଆମକୁ ଆଉ ଗୋଟେ ଆୱାର୍ଡ଼ ଦେଇଛି, ଆଉ ଗୋଟେ ମ୍ୟାଚ୍ ଆମକୁ ଦେଇଛି। ଆଉ ଏଇ ମ୍ୟାଚ୍ଟା ବି ଆମେ ସୁରୁଖୁରୁ ଭାବେ କଣ୍ଡକ୍ଟ କରିବୁ। ଆମ ମେମ୍ବରମାନେ ସମସ୍ତେ ଏଥିରେ ସକ୍ରିୟ ଭୂମିକା ନେଇକି ଆମେ ମ୍ୟାଚ୍ଟା କେମିତି ଭଲ ଭାବେ କରିବୁ, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ଏଇଟା ଯଦି ଆମମାନଙ୍କ ପାଇଁ ଗର୍ବର କଥା, ଯେହେତୁ ବାରବାଟୀକୁ ପୁଣି ଆଉ ଗୋଟେ ମ୍ୟାଚ୍ ଆସୁଛି, ତା ପାଇଁ ଆମେ କେମିତି କ'ଣ ସେ ସବୁ ପ୍ରସ୍ତୁତି କେମିତି ରଖିବା, କେମିତି ସମସ୍ତଙ୍କୁ ପୁଣି ସେ ଗର୍ବ କେମିତି ଆମର ଆହୁରି ଅଧିକ ବଢ଼ିବ ଏବଂ ମର୍ଯ୍ୟାଦା ମଧ୍ୟ ବଢ଼ିବ ଆହୁରି କଟକର?
ନିଶ୍ଚିନ୍ତ। ପୂର୍ବ ଥରକ ଦେଖିଥିବେ ଆପଣ, ଗୋଟେ ତା ପୂର୍ବ ଥର ଗୋଟେ ମ୍ୟାଚ୍ରେ ଏମିତି ଛୋଟ ଲାଇଟ୍ର ପ୍ରୋବ୍ଲେମ୍ ଥିଲା। ଆମେ ସବୁ ପ୍ରକାର ଲାଇଟ୍ର ସବୁ ସିଷ୍ଟମ୍ ବଢ଼ିଆ କରିଥିଲୁ ଆମେ, କିଛି ପ୍ରୋବ୍ଲେମ୍ ହେଲାନି ଆଉ ବଢ଼ିଆ ହେଲା ମ୍ୟାଚ୍ଟା। ଆପଣମାନେ ଦେଖିଥିବେ, ରନ୍ ଭଲ ହେଲା, ମ୍ୟାଚ୍ ଭଲ ହେଲା, ଲୋକମାନେ ବି ବଢ଼ିଆ ଏନ୍ଜୟ କଲେ। ଏଥର ମଧ୍ୟ ଆହୁରି ତାଠୁ ଭଲ ଆମେ କରିବୁ। ଆଉ ସେଥିପ୍ରତି ଆମର ସେକ୍ରେଟାରୀ ବି ସେଥିପ୍ରତି ବହୁତ ଇଏ, ସିଏ ସବୁ ଜିନିଷଟାକୁ ଟିକନିକ୍ ଭାବେ ନିଜେ ସବୁ ଦେଖନ୍ତି। ତେଣୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଅଫିସ୍ ବିୟରର, ଆମ ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ଆହୁରି ଭଲ ଏଥର କରିବୁ। ଆଉ ସରକାରଙ୍କ ସହଯୋଗରେ, ସରକାର ତ ଆମକୁ 100% ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ହେବନି। ଆମେ ନିଶ୍ଚିନ୍ତ ଭାବେ ମ୍ୟାଚ୍ଟିକୁ ଆହୁରି ଭଲ ଭାବେ କରିବୁ।
ସାର୍, ବାରବାଟୀର ସେତେବେଳେ କୁହାଗଲା କି ମ୍ୟାଚ୍ ପରେ ପୁନରୁଦ୍ଧାର କାମ ଷ୍ଟାର୍ଟ ହେବ। ତ ଏବେ ପୁନରୁଦ୍ଧାର କାମ ଷ୍ଟାର୍ଟ ପ୍ରକ୍ରିୟା ହବ ହେଇଛି କି ହେଇନାହିଁ, ଏବେ ପୁଣି ମ୍ୟାଚ୍ ପଳେଇ ଆସିଲାଣି, ତ ଏଇଟା ଡିଲେ ପୁଣି ଘୁଞ୍ଚେଇବେ ନା କ'ଣ?
ନାଇଁ, ସେ ତାର ଯେଉଁ ଆମର ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ଷ୍ଟାଡ଼ିୟମର, ସେଇ ସିଷ୍ଟମରେ ଚାଲୁଛି କାମ। ଅଟୋମେଟିକ୍ ଯେତେବେଳେ ହେବା କଥା ସେ ହେବ, କିଛି ପ୍ରୋବ୍ଲେମ୍ ହେବନି। ନିଶ୍ଚିନ୍ତ ତ ରେନୋଭେସନ୍ ହେବ ଷ୍ଟାଡ଼ିୟମର, ଆପଣମାନେ ସେକ୍ରେଟାରୀ ବି ଆ ପୂର୍ବରୁ କହିଛନ୍ତି।
ଗତ ମ୍ୟାଚ୍ରେ କିଛି ସିଟ୍ କଟିଥିଲା ଏବଂ ଯେହେତୁ ମ୍ୟାଚ୍ ବର୍ତ୍ତମାନ ବହୁତ ସମୟ ଅଛି ହାତରେ, ଏବଂ ଏଥର ପୁରା ବାରବାଟୀରେ ଆମ ପୂର୍ଣ୍ଣ ଦର୍ଶକଙ୍କ ସଂଖ୍ୟା ଦେଖିବାକୁ ମିଳିବ କି?
ସେତେବେଳେ ତ ସମୟ ଅଛି, ବହୁତ ସମୟ ଅଛି, 8-9 ମାସ ସମୟ ଅଛି। ସେ ଆମେ ସେତେବେଳେ ଏଇ ବିଷୟରେ କଥା ହେବା।
ସମୟ ତ ବହୁତ ଆମ ହାତରେ ଅଛି। ଆମେ ଦର୍ଶକମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ଏଥର, ଯେହେତୁ କିଛି ଏଥର ଯେହେତୁ ଟିକେଟ୍ ସଂଖ୍ୟା କମିଯାଇଥିଲା, ଦର୍ଶକ କିଛି ଭିଡ଼ ହୋଇଥିଲେ, ସୁରୁଖୁରୁରେ କେମିତି ଆହୁରି କିଛି ଭଲ ଭଲ ବ୍ୟବସ୍ଥା ମଧ୍ୟ ଏଥିରେ ହେଇଥିଲା ଅବଶ୍ୟ, ଟିକେଟ୍ ସବୁ ପାଇଥିଲେ। ତ ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆହୁରି କେମିତି କ'ଣ ଆୟୋଜନ କରିବା ବା କେମିତି ପ୍ରସ୍ତୁତି କରିବ?
ଏବେ ତ ବର୍ତ୍ତମାନ ଆଜି ଆନାଉନ୍ସ ହେଲା, ଆପଣମାନେ ଜାଣିଥିବେ। ତାପରେ ଆଉ ଗୋଟେ ମିଟିଂ ହେବ, ବହୁତ ପ୍ରକାର ମିଟିଂ ହେବ, ସିଷ୍ଟମେଟିକ୍ ସବୁ ହେବ, କିଛି ଅସୁବିଧା ହେବନି। ଦର୍ଶକମାନେ ଭରପୁର ଏନ୍ଜୟ କରିବେ। ସରକାରଙ୍କ ସହଯୋଗରେ ଆମେ ଆହୁରି ଭଲ କରିବୁ। ମେମ୍ବରମାନେ ବି ଆମର ସବୁ ସହଯୋଗରେ ଆମେ, ଆପଣମାନଙ୍କ ସହଯୋଗ ବି ବହୁତ ଦରକାର। ତେଣୁ ଆମେ
ଚେଷ୍ଟା କରିବେ କି ଯେ ସାଧାରଣ ଲୋକଙ୍କର ଯୋଉ ଅସନ୍ତୋଷଟା ଅଛି ଟିକେଟର ସଂଖ୍ୟାକୁ ନେଇକି, ସେ ବିଷୟରେ ବୈଠକରେ କିଛି ଆଲୋଚନା କରିବେ?
ହେବ, ନିଶ୍ଚିନ୍ତ ହେବ। ଆମର ଯେତେବେଳେ ମିଟିଂ ହେବ, କମିଟି ମିଟିଂ ହେବ, ସେ ବିଷୟରେ ନିଶ୍ଚିନ୍ତ ଡିସ୍କସନ୍ ହେବ।
ସାର୍, ମ୍ୟାଚ୍ ପରେ ଗୋଟେ ଇଲେକ୍ସନ ପ୍ରୋସେସ୍ ପୁଣି ଷ୍ଟାର୍ଟ ହେଇଯିବ ନା କ'ଣ, ନା ସେଟା ଗୋଟେ ଡିଲେ ହେବ ଆଉ କିଛି ସମୟ?
ତ ସେଇଟା ତ ଏବେ ସେଇଟା ମୁଁ କହିପାରିବିନି। ଇଲେକ୍ସନ୍ ମ୍ୟାଟର୍ ତ ଏଇନା କିଛି ଆସିନି। ଆମର ଯାହା ମିଟିଂ, ଲାଷ୍ଟ ମିଟିଂ ଆମର ଯାହା ହେଇଥିଲା ଆପଣମାନେ ଜାଣିଥିବେ। ତାପରେ କ'ଣ ହେବ ଏବେ କହିହେବନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।